ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ନିରଞ୍ଜନ ଭୋଇ, ମୋ ବାପାଙ୍କ ନାଁ ବନ୍ଧୁ ଭୋଇ। ଆମ ଗାଁ ବଡ଼ମୂଳାଇ ଏବଂ ବ୍ରାହ୍ମଣଟି ପଞ୍ଚାୟତ, କଟକ ଜିଲ୍ଲା। ଆଜି ଆପଣଙ୍କୁ ମୁଁ କାହିଁକି କହିବାକୁ ଯାଉଛି ଯେ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଯେକୌଣସି ଲୋକ ଆକ୍ସିଡେଣ୍ଟ ପଡ଼ିଛି କିମ୍ବା କୌଣସି ଲୋକ ମୃତ୍ୟୁବରଣ କରିଛନ୍ତି କିମ୍ବା ତାଙ୍କର ଅସୁବିଧା ହେଉଛି ତାଙ୍କୁ ପୋଡ଼ିବା ପାଇଁ କିମ୍ବା ତାଙ୍କ ପାଇଁ ପଇସା ନାହିଁ, ଆପଣ ସହଯୋଗ କରନ୍ତୁ। କିଛି ଯୁବକମାନେ ସଂଗଠନ କରିଛନ୍ତି ଏବଂ ଆପଣମାନେ ସହଯୋଗ କରନ୍ତୁ। ଖାସ୍ କରି ମୁଁ କଲେଜ ଷ୍ଟୁଡେଣ୍ଟ ଛୁଆମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ତାକୁ ସାହାଯ୍ୟ କରନ୍ତୁ। ଯେଉଁଠି ଆକ୍ସିଡେଣ୍ଟ ଦେଖୁଛନ୍ତି, ସେଠି ଆପଣ ସାହାଯ୍ୟ କରନ୍ତୁ। ମୋଟାମୋଟି କହିବାକୁ ଗଲେ ମୁଁ ଗୋଟେ ଅଟୋ ମୋର ଅଛି, ବର୍ତ୍ତମାନ ଅଟୋ ବି ଥିଲା, ଅଟୋ ଥିଲା। ଅଟୋରେ ମୁଁ ଶବ, ଯେଉଁ ଅଚିହ୍ନା ଶବ ଆସେ ବନ୍ୟା ସମୟରେ, ମୁଁ ସେ ସମୟରେ ଦେବୀକନ୍ଦଳ ଧାର ହେଉ, ଯେକୌଣସି ଜାଗା ମୁଁ ଅଚିହ୍ନା ଶବ ନେଇକି ଯାଏ ସେ ମେଡ଼ିକାଲ ବ୍ୟବଚ୍ଛେଦ ନିମନ୍ତେ। ଏବଂ ପ୍ରତି ମାସ 1 ତାରିଖରେ ସାହାଯ୍ୟ ମୁଁ କରେ ଗରିବ ଲୋକଙ୍କୁ। ମୋ ଗାଁ ହଉ କିମ୍ବା ଯେକୌଣସି ଜାଗାରେ ହଉ, ମୁଁ ସାହାଯ୍ୟ କରେ। ବର୍ତ୍ତମାନ ତ ଅଟୋ ପାଖରେ ନାହିଁ, ଖରାପ ହୋଇ ପଡ଼ିଛି, କାର୍ଯ୍ୟ ହେବ। ଏଭଳି କାମ କରେ। ମୋତେ କାମ ଏହି କାର୍ଯ୍ୟ ଦେଖି ମୋତେ କଟକ ଜିଲ୍ଲା ପରିବହନ ଅଧିକାରୀ ମଧ୍ୟ ଶୁକ୍ରବାର ଦିନ ମୋତେ ଦେଇଛନ୍ତି, ମାନପତ୍ର ଦେଇଛନ୍ତି ଏବଂ 2000 ଟଙ୍କା ଚେକ୍ ମଧ୍ୟ ଦେଇଛନ୍ତି ଗୋଟେ। ଯେ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ମୋ ଭଳି ଲୋକଙ୍କୁ ଆଗେ ସାହାଯ୍ୟ କରିବା ଆଗେ ଆସନ୍ତୁ। ଯେକୌଣସି ଲୋକ ଅସୁବିଧା ପଡ଼େ, ତାକୁ ସାହାଯ୍ୟ କରନ୍ତୁ। ପ୍ରଥମେ ଆକ୍ସିଡେଣ୍ଟ ଯେଉଁ ଜାଗାରେ ହେଉଛି, ଆପଣ ସେ ପାଖ ମେଡ଼ିକାଲ ଯଦି ଥିବ, ତାକୁ ନେଇକି ଆଗ ଯାଆନ୍ତୁ, 108 ଡାକନ୍ତୁ। ଆପଣଙ୍କୁ କିଛି ଅସୁବିଧା ହେବନି ଯେ ପୋଲିସ ଆପଣଙ୍କ ସହିତ ରହିବ। ଆପଣ କୌଣସି ମକଦ୍ଦମାରେ ମାଲକଦ୍ଦମା ପଡ଼ିବେନି। ଆପଣ ବହୁ ସାହାଯ୍ୟ କରିବ ପୋଲିସ ବାଲା। ଆପଣ ନାଁ ମଧ୍ୟ ରହିବ, ଗୋପନ ରହିବ। ଆପଣ ସାହାଯ୍ୟ କରନ୍ତୁ, ସେ ଜୀବନଟି ବଞ୍ଚାନ୍ତୁ। ଯେକୌଣସି ଯଦି ଆକ୍ସିଡେଣ୍ଟ ହେଲା, ଆପଣ ତାଙ୍କୁ ନିହାତି ଭାବରେ ତାକୁ ବଞ୍ଚାନ୍ତୁ। ଇଏ ହେଉଛି ମୋର ନିବେଦନ। ତାପରେ ମୁଁ ଯେଉଁ ଆଜି ପୁରସ୍କାର ପାଇଲି, କେବଳ ଏଇଥିପାଇଁ ଯେ ମୁଁ ଲୋକଙ୍କୁ ବଞ୍ଚଉଛି ଏବଂ ଲୋକମାନଙ୍କୁ ବଞ୍ଚେଇବୁ, କ୍ଷମା କରିବେ, ଲୋକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଏବଂ ପ୍ରାୟତଃ ଯେଉଁ ଆକ୍ସିଡେଣ୍ଟ ହେଇକି ମରୁଛନ୍ତି ଲୋକ, ତାଙ୍କୁ ମଧ୍ୟ ମୁଁ ବ୍ୟବଚ୍ଛେଦ ପାଇଁ କଟକ ମେଡ଼ିକାଲ ନେଇକି ଯାଏ, ଯାହାକି ଥାନାବାଲା କିଛି ସହଯୋଗ କରନ୍ତି, 500ରୁ 1000 ସହଯୋଗ କରନ୍ତି। ମୁଁ ତାଙ୍କୁ ନେଇକି ଯାଏ ଏବଂ ବ୍ୟବଚ୍ଛେଦ କରାଯାଏ SCB medical ଏବଂ ତାଙ୍କୁ ନେଇକି ରିଟର୍ଣ୍ଣ ଆସେ। ମୋ ଏହି କାର୍ଯ୍ୟ ଥିଲା ଏବଂ ତା ସହିତ ମୁଁ ସାମ୍ବାଦିକ କରୁଛି ୟୁଟ୍ୟୁବରେ ବର୍ତ୍ତମାନ ଓ ନ୍ୟୁଜ୍ ଓଡ଼ିଆ ଏବଂ ନିଜର ଗୋଟେ ଚ୍ୟାନେଲ୍ ଅଛି ନିରଞ୍ଜନ ଟିଭି। ସେ ଚ୍ୟାନେଲରେ ମୁଁ ନିଜେ କାମ କରୁଛି ଏବଂ ତା ସହିତ ସମାଜକୁ ଚାହୁଁଛି ଗୋଟେ ପରିବର୍ତ୍ତନ ଯେ ଗରିବ ଲୋକଙ୍କୁ ଆପଣ ସାହାଯ୍ୟ କରନ୍ତୁ। ଏତିକି ମୋ ନିବେଦନ ସମସ୍ତଙ୍କୁ ଯେ ଏଭଳି ମୋ କାର୍ଯ୍ୟ ତ ଆପଣମାନେ ମଧ୍ୟ ପାଇପାରନ୍ତି। ମୋ ଭଳି ପୁରସ୍କାର ନିଶ୍ଚୟ ପାଇବେ ଆପଣ, କାହିଁକିନା ଆପଣ ହକଦାର ଅଛନ୍ତି ଯେ ଆପଣ ଲୋକଙ୍କୁ ସାହାଯ୍ୟ କଲେ ଆପଣ ନିଶ୍ଚୟ ପୁରସ୍କାର ପାଇବେ। ଏତିକି କହି ବିଦାୟ ନେଉଛି। ନମସ୍କାର,